ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧ ଦିବସ। ଏ ଅବସରରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଆଜି ଜୋବ୍ରାଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ଚୌଦ୍ୱାରରେ ତିଳତର୍ପଣ କାର୍ଯ୍ୟ ସାରି ଆଜି ଲେପର୍ସି ହୋମ୍ ଆଣ୍ଡ ହସ୍ପିଟାଲରେ ରହିଛି କାର୍ଯ୍ୟକ୍ରମ। ଫଳ ମିଷ୍ଟାନ୍ନ ବଣ୍ଟନ ରୋଗୀମାନଙ୍କୁ କାର୍ଯ୍ୟକ୍ରମ ରହିଛି। 4ଟା ବେଳେ ସାଧାରଣ ସଭା ଶପଥ ପାଠ କରାଯିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, କିଭଳି ଭାବରେ ଆମେ ବିଜୁ ପଟ୍ଟନାୟକଙ୍କ ନୀତି ଚିନ୍ତାଧାରା ଭିତରେ ସାମିଲ ହେଇପାରିବା। ସନ୍ଧ୍ୟାରେ ଅଛି ଚୌଦ୍ୱାର ବାଳାଶ୍ରମରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ବାଳାଶ୍ରମରେ ପିଲାମାନେ ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ। କେବଳ ଗୋଟିଏ କଥା ଆଜିର ବାର୍ତ୍ତା ହେଉଛି, ଯଦି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଦୁଃସାହସିକ ଚିନ୍ତାଧାରା, ଓଡ଼ିଶା ପ୍ରତି ଯେଉଁ କର୍ତ୍ତବ୍ୟ, କଳିଙ୍ଗର ବରପୁତ୍ର ଭାବରେ ଓଡ଼ିଶା ରାଜ୍ୟକୁ ଯେଉଁ ଚିନ୍ତା କରିଥିଲେ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ସୁନ୍ଦର ଭାବରେ ବିଶ୍ୱରେ ବର୍ତ୍ତମାନ ଏକ ନମ୍ବରର ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଆଗେଇ ନେଉଛନ୍ତି ଓଡ଼ିଶା ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ଆସନ୍ତୁ ସମସ୍ତେ ମିଶି ତାଙ୍କ ସୁପୁତ୍ର, ପ୍ରିୟ ନେତା, ଆମର ପ୍ରିୟ ନେତା, 4.5 କୋଟି ଜନମାନସର ପ୍ରତୀକ, ତାଙ୍କରି ଚିନ୍ତାଧାରା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ସାମିଲ ହେଇ ଓଡ଼ିଶା ରାଜ୍ୟକୁ ଯଦି ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଯାହା ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଅନ୍ତତଃ ପକ୍ଷେ ଯଦି ଆମେ ସେତିକି କରିପାରିବା, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ତତ୍ସହିତ ଆଜିର ଦିନରେ ଆମ ସମସ୍ତ ଚୌଦ୍ୱାର କଟକବାସୀଙ୍କ ପକ୍ଷରୁ ଯେଉଁ କଥା ବିଧାନସଭାରେ ସମସ୍ତ ଦଳ ଉଠେଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତେଣୁ ଆଜିର ପବିତ୍ର 27ତମ ଶ୍ରାଦ୍ଧ ଦିବସରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏତିକି କେନ୍ଦ୍ର ସରକାରଙ୍କୁ ଆମର ନିବେଦନ ରହିବ, ଅନ୍ତତଃ ସେତିକି କଥା ଯେଉଁ ଆଧାରରେ କରୁଛନ୍ତି, ଆମର ବିଶ୍ୱାସ ସେ ଆଧାରରେ ଯେତେ ଯେଉଁମାନଙ୍କୁ ଭାରତ ରତ୍ନ ଦିଆଯାଇଛି, ଯଦି ଆଧାରକୁ ଠିକ୍ ଭାବରେ କରାଯାଏ ତାହେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମ ଏକ ନମ୍ବରରେ ଆସିବ। କିନ୍ତୁ ଅନୁରୋଧ କରୁଛି, ଏଥିରେ କୌଣସି ରାଜନୀତି ରଖିନି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ, ବୋଧେ ଭାବୁଛି ଯେଉଁ ପ୍ରକାର ବ୍ୟକ୍ତିତ୍ୱ, ତେଣୁ ତାଙ୍କ ପାଇଁ ଭାରତ ରତ୍ନର ଉପାଧିରେ ଭୂଷିତ ହେବା ଅତ୍ୟନ୍ତ ସମସ୍ତଙ୍କ ପାଇଁ, ଓଡ଼ିଶାର ପ୍ରତ୍ୟେକଟି କର୍ଣ୍ଣର, ଦଳ, ବର୍ଣ୍ଣ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ଚାହାନ୍ତି। ଅନ୍ତତଃ ସେତିକି କଥା କରିବା ପାଇଁ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଅନ୍ତତଃ ଆମର ମଧ୍ୟ କେନ୍ଦ୍ର ସରକାର ନିକଟରେ ଦାବି ରହୁଛି।